ରାଜୁ ମଣ୍ଡଳ, ଯାହାକୁ ଭୁବନେଶ୍ୱର ପୋଲିସ ଆରେଷ୍ଟ କରିଥିଲା ସିମ ବକ୍ସ ୟୁନିଟ୍ ଚଲାଇବା ପାଇଁ, ଆଉ ତାଠୁ ଆମେ ଇନଫର୍ମେସନ୍ ପାଇକି ତିନିଟା ଅଲଗା ଅଲଗା ଜାଗାରେ ସିମ ବକ୍ସ ୟୁନିଟ୍ ଠାବ କରିଥିଲୁ। ସେଇ କେସ୍ରେ ଭୁବନେଶ୍ୱର ପୋଲିସ ତରଫରୁ ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଯେତେ ବି ଆମେ ସିମ୍ ପାଇଥିଲୁ, ସେ ସବୁ ସିମ୍ର ଡିଟେଲ୍ସ ଆମେ ପାଇସାରିଛୁ। ଯେତେ ବି କଲ୍ ରେକର୍ଡସ୍ ଅଛି, କଲ୍ ରେକର୍ଡସକୁ ଆନାଲିସିସ୍ କରା ଚାଲିଛି। ଆମେ ବହୁତ ସାରା ଯେଉଁ କଲ୍ସ ସେଇଥିରେ ହେଇଥିଲା, ଆମେ ସସ୍ପେକ୍ଟେଡ୍ ନମ୍ବର ଦେଖିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ। ଆଉ ଜଣାପଡ଼ିଛି କି ମ୍ୟାକ୍ସିମମ୍ କଲିଂ ମିଡଲ ଇଷ୍ଟରୁ କରାଯାଉଥିଲା और ସେଇଠୁ ହିଁ ଯେଉଁ ଲୋକଙ୍କୁ କଲ୍ ଆସୁଥିଲା। ତାର ଅପରେସନ୍ ବିଷୟରେ ଆମେ ଜାଣିବାକୁ ପାଇଛୁ, ବିଭିନ୍ନ ପ୍ରକାରରୁ ଅପରେଟ୍ କରାଯାଏ। ସେଠି ମିଡଲ ଇଷ୍ଟରେ ସେମାନେ ଟୋକନ ଟାଇପ୍ର ଦିଅନ୍ତି ଯେଉଁ ଅପରେଟର୍ସ ରହୁଛନ୍ତି ଏ ସିମ୍ ବକ୍ସର କଲିଂ ପାଇଁ, ପବ୍ଲିସାଇଜ ମଧ୍ୟ କରୁଛନ୍ତି। ଆଉ ସେଇଠୁ ଲୋକେ ସେ ଯେଉଁ କୁପନ ପାଇକି ସେ କୁପନକୁ ବ୍ୟବହାର କରିକି ଆପ୍ ମାଧ୍ୟମରେ କିମ୍ବା ସେଇଟା ତାଙ୍କର ଯେଉଁ ଏକ୍ସଚେଞ୍ଜ ରହୁଛି, ଏକ୍ସଚେଞ୍ଜ ମାଧ୍ୟମରେ କଲ୍ କରିପାରିବେ। ଆଉ ଶସ୍ତାରେ କଲ୍ କନେକ୍ଟ ହେଇଯାଉଛି ଇଣ୍ଡିଆରେ ଯେକୌଣସି ଜାଗାରେ ଯଦି ସେମାନେ ଚାହିଁବେ। ସେଇ ମାଧ୍ୟମରେ ବହୁତ ସାରା କଲିଂ କରାଯାଇଛି। ଆହୁରି ଆମେ କିଛି ସନ୍ଦିଗ୍ଧ ନମ୍ବର ଯାହା ପାଇଛୁ, ତା ଉପରେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଯେତେ ବି ସିମ୍ କାର୍ଡସ୍ ଥିଲା, ସବୁ ଆମେ କଷ୍ଟମର ଡିଟେଲ ପାଇଯାଇଛୁ। ଆଉ କୋଉଠୁ ସେଇଟା ଇସ୍ୟୁ କରାହେଇଥିଲା, ସେ ସବୁ ସିମ୍ ଯେଉଁ ଅଛି ସବୁ ଫେକ୍ ସିମ୍ ଇସ୍ୟୁ କରାଯାଇଛି। और ସବୁ ସିମ୍ ୱେଷ୍ଟବେଙ୍ଗଲ 24 ପରଗନା ଡିଷ୍ଟ୍ରିକ୍ଟରୁ ଇସ୍ୟୁ କରାଯାଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ କି ଯାଇକି ଫିଜିକାଲି ଯେଉଁମାନେ ଇଏ ସିମ୍ କାର୍ଡ ନେଟୱାର୍କ ଚଲାଉଥିଲେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମ ତରଫରୁ ଇଏ ଯେତେ ବି ପଏଣ୍ଟ ଅଫ୍ ସେଲ୍ ଯାହାକୁ କୁହାଯାଏ, ଯୋଉଠିକି ଯେଉଁ ଦୋକାନ ଯୋଉଠିକି ସିମ୍ ବିକ୍ରି କରାଯାଇଛି, ସେଟା ଆମେ ଲିଷ୍ଟ ଆଉଟ୍ କରିକି ୱେଷ୍ଟବେଙ୍ଗଲ ପୋଲିସ ସାଙ୍ଗରେ ମଧ୍ୟ ସେୟାର କରିବୁ। ଆଉ ସେମାନଙ୍କୁ ଇଏ ସବୁ ଡିଟେଲ ଦିଆଯିବ। ସେମାନେ ତାଙ୍କର ଲେଭେଲରେ ଏ ଯେତେ ବି ଦୋକାନୀ ଅଛନ୍ତି ଯେଉଁମାନେ କି ଫେକ୍ ସିମ୍ ବିକ୍ରି କରୁଛନ୍ତି, ସେ ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କୁ ଆମେ ଚିଠି ମଧ୍ୟ ଲେଖିବୁ। ଆମକୁ ଆଉ ଗୋଟେ ଯାହା ତଥ୍ୟ ମିଳିଛି, ଜଣାପଡ଼ିଛି, ଯେତେ ବି ସିମ ବକ୍ସ ଅଛି ଇଏ ଚାଇନାରେ ତିଆରି ହେଉଥିଲା और ଚାଇନାରେ ହିଁ ପ୍ରାୟ ସିମ ବକ୍ସ ତିଆରି କରିକି ଏଠି ଇଣ୍ଡିଆରେ ସ୍ମଗଲ କରିକି ତାକୁ ଅଣା ହେଉଥିଲା। ତାର ରାଜୁ ମଣ୍ଡଳର ଯେଉଁ ଏଠି ଆସିକି ରହିବା, ସେ ଏବେ ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ରହସ୍ୟ ଥିଲା। ସେ ଯେଉଁ ଲାଷ୍ଟ ଇୟର ଆସିଥିଲା, ଆସିକି ରହିଥିଲା, ସେ ପୁଲିସକୁ ଇନଫର୍ମେସନ ଦେଇଥିଲା କି ସେ ଲିଙ୍ଗରାଜ ହୋଟେଲରେ ଯାଇକି ରହିଛି ଆଉ ସେଠି ତାର ଯେଉଁ ଆସୋସିଏଟ୍ ଅସାଦୁର ଜମାନ ତା ସାଙ୍ଗରେ ସେ ହୋଟେଲରେ ରହିଥିଲା। ପରନ୍ତୁ ସେଟା ଆମର ଡେଟା ସାଙ୍ଗରେ ମ୍ୟାଚ୍ ହେଇପାରୁନଥିଲା। ତାକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ ଆଉ ଗୋଟେ ହୋଟେଲରେ ରହିଛି, ଯାହାର ନାମ ହେଉଛି ଦ ନେଷ୍ଟ ହୋଟେଲ। ଆଉ ସେଇ ଜାଗାରେ ସେ ଯାଇକି ରହିଥିଲା। ଆମେ ତାଙ୍କର ରେକର୍ଡସ୍ ମଧ୍ୟ ଚେକ୍ କରିଛୁ ଆଉ ରେକର୍ଡରେ ଆମକୁ ଏଣ୍ଟ୍ରି ମିଳିଛି ରାଜୁ ମଣ୍ଡଳ ନାଁରେ और ତାର ଆସୋସିଏଟ୍ ନାଁରେ ଏଣ୍ଟ୍ରି ସେଠି ଅଛି। ପରନ୍ତୁ ଏବେ ସୁଦ୍ଧା ଆମକୁ ସି ଫର୍ମ ସେ ଯେଉଁ ଦିଆଯାଏ ଫରେନର୍ସ ଯେତେବେଳେ ବି ଆସନ୍ତି, ହୋଟେଲ ବାଲାଙ୍କୁ ଗୋଟେ ସି ଫର୍ମ ସବମିଟ୍ କରିବାକୁ ପଡ଼େ। ସେ ଫର୍ମ ଏବେ ଯାଏ ଆମକୁ ମିଳିନି। ଆମେ ସିଷ୍ଟମରେ ଚେକ୍ କରିଛୁ, ସେ ଫର୍ମ ହୋଟେଲ ତରଫରୁ ସବମିଟ୍ କରାଯାଇନି। ଏ ବିଷୟରେ ହୋଟେଲର ଯେଉଁ ଅଥରିଟିଜ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଆମେ ଡାକିବାକୁ ପ୍ଲାନିଂ କରିଛୁ। ଅନ୍ୟ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସୁଛି, ତାକୁ ୱାନ୍ ବାଇ ୱାନ୍ କରିକି ଆମ ତରଫରୁ ଇନଭେଷ୍ଟିଗେସନ ଆଣା ହେଉଛି। ଆଉ ଗୋଟେ ପ୍ରୁଫ୍ ଆମକୁ ମିଳିଛି କି ଅସାଦୁର ଜମାନ ଏଠି ଆସିଥିଲା। ଫର୍ଦର ଆମେ ଇମିଗ୍ରେସନ ଅଥରିଟିଜକୁ ମଧ୍ୟ ଲିଖିଛୁ କି ତାର ଯେଉଁ ପାସପୋର୍ଟ ନମ୍ବର ଆମକୁ ମିଳିଛି, ସେ ପାସପୋର୍ଟ ଅଗେନଷ୍ଟରେ କେତେ ଥରେ ସେ ଟ୍ରାଭେଲ କରିଛି ଆଉ କୋଉ କୋଉ ସମୟରେ ଟ୍ରାଭେଲ କରିଛି, ଇଣ୍ଡିଆର କୋଉ କୋଉ ପାର୍ଟରେ ସେ ଯାଇଛି, ସେ ସବୁ ଏଷ୍ଟାବ୍ଲିଶ କରିବାକୁ ଆମେ ଚେଷ୍ଟା କରିବୁ और ଟୋଟାଲ ଇନଫର୍ମେସନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ସେୟାର କରାଯିବ।
ବର୍ତ୍ତମାନ ଆସାଦୁର ଇଣ୍ଡିଆରେ ଅଛି ନା ତାର ବାଂଲାଦେଶ ପଳେଇଛି?
ଯାହା ଇନଫର୍ମେସନ ଆମକୁ ଅଛି, ସେ ଇଣ୍ଡିଆରେ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଉନି ତାର ପ୍ରେଜେନ୍ସ। ପରନ୍ତୁ ଆମର ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଆମେ ଏଇଟା କ୍ଲିୟରଲି କହିପାରିବୁନି କି ତାର ଏକ୍ଜାକ୍ଟ ଲୋକେସନ କୋଉଠି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।